ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ବୁଢ଼ୀ ମାର ଦଶ କ୍ରିୟାରେ ନାତି ମୃତ, ଦାଦା ନିଖୋଜ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ ନାଗପୁରା ଗ୍ରାମରେ। ଜେଜେମାର ଦଶାହ କର୍ମ ତୁଠକୁ ଯାଇଥିବା ବେଳେ ରୁଦ୍ରନାରାୟଣ ଜେନା ପିତା ଅକ୍ଷୟ କୁମାର ଜେନା ନଦୀ ପାଣିରେ ଭାସି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବା ନିମନ୍ତେ ତାଙ୍କ ଦାଦା ସମ୍ପଦ କୁମାର ଜେନା ନଦୀ ପାଣିକୁ ଯିବା ସମୟରେ ସେ ମଧ୍ୟ ସୁଅରେ ଭାସି ଯାଇଥିଲେ। କିଛି ସମୟରେ ରୁଦ୍ରଙ୍କୁ ଉଦ୍ଧାର କରି ମଣିଜଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ମୃତ ଘୋଷଣା କରିଥିଲେ। ସେପଟେ ତିର୍ତ୍ତୋଲ ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଅନୁସନ୍ଧାନ ଜାରି ରଖିଥିବା ବେଳେ ଦାଦା ସମ୍ପଦ ନିଖୋଜ ଅଛନ୍ତି। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ତୁବେ ଗ୍ରାମ ନିକଟରେ ଆଜି ଗୋଟିଏ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କାର୍ରେ ଥିବା ତିନି ଜଣଙ୍କ ମଧ୍ୟରୁ ଜଣେ ମହିଳା ଗୁରୁତର ହୋଇଥିବା ବେଳେ ମହିଳାଙ୍କ ସ୍ୱାମୀଙ୍କର ବାମ ହାତରେ ଗଭୀର ଆଘାତ ଲାଗିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତିନି ଜଣଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ସମ୍ବଲପୁର ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ପଡ଼ା ଗ୍ରାମରେ ବିଦ୍ୟୁତ ଆଘାତରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମହିଳା ଜଣଙ୍କ ତାଙ୍କ ଘର ଗ୍ରିଲକୁ ଧରିବାରୁ ବିଦ୍ୟୁତ ଆଘାତ ଲାଗିଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଛି। ହିନ୍ଦୋଳ ବ୍ଲକ ପଡ଼ା ଗ୍ରାମର ଛବି ନାୟକଙ୍କ ସ୍ତ୍ରୀ ଖୁଜାରୀ ନାୟକ ଶନିବାର ରାତିରେ ଘରେ ଲାଗିଥିବା ଗ୍ରିଲକୁ ଧରିଥିଲେ। ବର୍ଷା ହେଉଥିବାରୁ ଗ୍ରିଲରେ ବିଦ୍ୟୁତ ସଂଯୋଗ ହୋଇଥିଲା, ଯାହାଫଳରେ ଖଜୁରୀକୁ ବିଦ୍ୟୁତ ଆଘାତ ଲାଗିଯାଇଥିଲା। ମଦ ପିଇବାକୁ ମନା କରିବା ହେଲା କାଳ, ମଦୁଆଙ୍କ ମାଡ଼ରେ ବୃଦ୍ଧଙ୍କର ଗଲା ଜୀବନ। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ଉମା ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତକ ଉମା ଗ୍ରାମର ଉମାକାନ୍ତ ଭୋଇ, ଅଭିଯୁକ୍ତ ବଂଶୀ ଭୋଇ ବୋଲି ସୂଚନା ମିଳିଛି। ଉମା ଗ୍ରାମର ବଂଶୀ ଭୋଇ ଅତ୍ୟଧିକ ମଦ ପିଇ ଗାଁ ଦାଣ୍ଡରେ ପାଟିତୁଣ୍ଡ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ସେହି ଗାଁର ପଡ଼ୋଶୀ ଉମାକାନ୍ତ ଭୋଇ ଆସି ତାଙ୍କୁ ବାରଣ କରିବା ସହିତ ମଦ ପିଇବା ପାଇଁ ମନା କରିଥିଲେ। ଘରକୁ ନେବା ପାଇଁ ମଧ୍ୟ ଉଦ୍ୟମ କରୁଥିଲେ। ମଦ୍ୟପ ଯୁବକ ବଂଶୀ ଭୋଇ ଉତ୍କ୍ଷିପ୍ତ ହୋଇ ଉମାକାନ୍ତଙ୍କୁ ମାରିଥିଲେ। ପରେ ତାଙ୍କୁ ଉଦ୍ଧାର କରାଯାଇ କଣ୍ଟାମାଳ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ମୃତ ଘୋଷଣା କରିଥିଲେ। କୋରାପୁଟରେ ମାର୍କେଟ କମ୍ପ୍ଲେକ୍ସ ଭୁଶୁଡ଼ିବା ଦୁର୍ଘଟଣାରେ 58 ବର୍ଷୀୟ ଲୋକନାଥ ପାତ୍ରଙ୍କ ମୃତ୍ୟୁରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରିବାରର ସମସ୍ତଙ୍କ ସହମତିରେ ଲୋକନାଥ ପାତ୍ରଙ୍କର ଚକ୍ଷୁଦାନ କରାଯାଇଛି। ପରିବାର ଲୋକେ କହିଛନ୍ତି, ଆମେ ତାଙ୍କୁ ହରାଇଛୁ, କିନ୍ତୁ ଚକ୍ଷୁ ମାଧ୍ୟମରେ ସେ ଅନ୍ୟ ଜଣଙ୍କ ମନରେ ବଞ୍ଚିଥିବେ। ସମସ୍ତ ପରିବାରର ସହମତି ପରେ ଆମେ ଏହି ପଦକ୍ଷେପ ନେଲୁ। ସ୍ଥାନୀୟ ସାଧାରଣ ଲୋକେ ପରିବାରଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ବିଳମ୍ବିତ ରାତିରେ ବାଇକ୍ ସହ କେନାଲକୁ ପଡ଼ି ଯୁବକ ମୃତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ସାଲେପୁର ଥାନା ଶିଶୁଆ କେନାଲର ନଈଗୁଆ ନିକଟରେ। ବାଇକ୍ ସହ କେନାଲ ଭିତରେ ପଡ଼ି ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ସରଦା ଅଲିପୁର ଅଞ୍ଚଳ ବୋଲି ସୂଚନା ମିଳିଛି। ବିଳମ୍ବିତ ରାତିରେ ବାଇକ୍ ଯୋଗେ ଯାଉଥିବା ବେଳେ ବିଦ୍ୟୁତ ଖୁଣ୍ଟରେ ବାଡ଼େଇ ହୋଇ କେନାଲ ପାଣିରେ ବାଇକ୍ ସହ ପଡ଼ି ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗୋଟେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 57 ନମ୍ବର ଜାତୀୟ ରାଜପଥ ଜାମୁସାହିଠାରେ ବାଲୁନ ନାମକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିଳମ୍ବିତ ରାତିରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱର ବଲାଙ୍ଗୀର ଯାଉଥିବା ବସ୍ ଦଶପଲ୍ଲା ଜାମୁସାହି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏଥିରେ 20 ଜଣ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱରରୁ ବଲାଙ୍ଗୀର ଅଭିମୁଖେ ଯାତ୍ରା କରୁଥିଲା। ଯାତ୍ରୀ ଏବେ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ବାପ ଝିଅର ପବିତ୍ର ସମ୍ପର୍କରେ କଳଙ୍କ। ଜଣେ ବାପା ନିଜର ପୋଷ୍ୟ ଝିଅ ସହିତ ଶାରୀରିକ ସମ୍ପର୍କ ରଖି ତାକୁ ଅନ୍ତଃସତ୍ତ୍ୱା କରିଛି। ଧର୍ମଶାଳା ଥାନା ମଣ୍ଡୁମାଳା ଗ୍ରାମରେ ଦିବ୍ୟାଙ୍ଗ ଅର୍ଜୁନ ବେହେରା ମିର୍ଜାପୁର ଗ୍ରାମର ଶରତ ସିଂର ନାବାଳିକା ଝିଅକୁ ଝିଅ କରି ରଖିଥିଲେ। ଅର୍ଜୁନ ଜଣେ ଦିବ୍ୟାଙ୍ଗ ହୋଇଥିବାରୁ ନାବାଳିକାଟି ତାଙ୍କର ସେବା ଶୁଶ୍ରୂଷା କରି ତାଙ୍କ ଘରେ ଥିଲାବେଳେ ଏକୁଟିଆ ରହୁଥିଲେ। ଏହାର ସୁଯୋଗ ନେଇ ଅର୍ଜୁନ ଉକ୍ତ ନାବାଳିକା ସହିତ ଶାରୀରିକ ସମ୍ପର୍କ ରକ୍ଷା କରିବା ପରେ 5 ମାସର ଗର୍ଭବତୀ ହୋଇଥିବା ଜଣାପଡ଼ିଛି। ଗାଁ ଦାଣ୍ଡରୁ ନାବାଳିକାଙ୍କୁ ଅପହରଣ ଅଭିଯୋଗ। ଖେଳୁଥିବା ବେଳେ ଘର ଆଗରୁ ନାବାଳିକାକୁ ଅପହରଣ କରି ନେଇଗଲେ ଦୁର୍ବୃତ୍ତ। ବାସୁଦେବପୁର ଚୂଡ଼ାମଣି ସାମୁଦ୍ରିକ ଥାନା ରାଧାନାଥପୁର ଅଡ଼ିଆରେ ଘଟିଛି ଅଘଟଣ। ଗତକାଲି ସନ୍ଧ୍ୟାରେ ଦୁଇ ଭଉଣୀ ଘର ବାହାରେ ଖେଳୁଥିଲେ। ଏହି ସମୟରେ ଦୁଇ ଦୁର୍ବୃତ୍ତ ଏକ ମୋଟର ସାଇକେଲରେ ଆସି ଜଣେ ଝିଅକୁ ଅପହରଣ କରି ନେଇଥିଲେ। 57 ନମ୍ବର ଜାତୀୟ ରାଜପଥ ଜାମୁସାହିଠାରୁ ବାଲୁନ ନାମକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଜଣେ ଗୁରୁତର ହୋଇଥିବା ବେଳେ ପାଞ୍ଚ ଜଣ ସାମାନ୍ୟ ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ବଲାଙ୍ଗୀର ଯାଉଥିବା ଦଶପଲ୍ଲା ଜାମୁସାହି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। 35 ଜଣ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱରରୁ ବଲାଙ୍ଗୀର ଅଭିମୁଖେ ଯାତ୍ରା କରୁଥିଲା। ଢେଙ୍କାନାଳ ଟାଉନ ଥାନା ଗଣେଶ ବଜାର ନିକଟରୁ ଗତକାଲି ପୋଲିସ ଏକ ମୃତଦେହକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପ୍ରଥମେ ମୃତକଙ୍କ ପରିଚୟ ମିଳିନଥିବା ବେଳେ ପରେ ଲୋକଟି ମୋଟଙ୍ଗ ଥାନା ଗୌଡ଼କାଟିଣୀ ଗ୍ରାମର ବେଣୁଧର ସେନାପତି ବୋଲି ଜଣାପଡ଼ିଥିଲା। ମୃତକଙ୍କ ପରିବାର ଲୋକେ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ପରେ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ। ବେଆଇନ ମଇଁଷି ଚାଲାଣ ବେଳେ 15ଟି ମଇଁଷି ଉଦ୍ଧାର, ଦୁଇଟି ପିକଅପ୍ ଗାଡ଼ି ଜବତ ସହ ଦୁଇ ଡ୍ରାଇଭର ଅଟକ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାରେ କେନ୍ଦୁଝିଆଣି ଶିଶୁ ମନ୍ଦିର ନିକଟରୁ ଠାକୁରମୁଣ୍ଡା ଥାନା ପୋଲିସ ଜବତ କରିଛି। ଜବତ ବଳଦର ସ୍ୱାସ୍ଥ୍ୟ ପରୀକ୍ଷା ପରେ ନିକଟସ୍ଥ ଗୋଶାଳାରେ ଛଡ଼ାଯିବ ବୋଲି ସୂଚନା ଦେଲେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ। ଜଗତସିଂହପୁର ଜିଲ୍ଲା ବାଲିକୁଦା ପୋଲିସକୁ ବଡ଼ ସଫଳତା। 2 କେଜି ଗଞ୍ଜେଇ ଜବତ ସହିତ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି। ଗଞ୍ଜେଇ ବେପାରୀ ଜଣକ ହେଲେ ବାଲିକୁଦା ଥାନା ନରସିଂହପୁର ଗ୍ରାମର ଭରତ କାଣ୍ଡି। ଭରତ କାଣ୍ଡି ଦୀର୍ଘ ଦିନ ହେବ ଗଞ୍ଜେଇ ବେପାର କରୁଥିବା ବେଳେ ନୂତନ ଏସ୍ପିଙ୍କ ଅପରେସନ ପ୍ରହାରରେ ବାଦ୍ ପଡ଼ିନି ଏହି ଗଞ୍ଜେଇ ବେପାରୀ। ବାଲିକୁଦା ଆଇଆଇସି ସୁଶାନ୍ତ ସାହୁଙ୍କ ନିର୍ଦ୍ଦେଶରେ ଏସ୍ଆଇ ଅନ୍ତର୍ଯାମୀ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଟିମ୍ ଭରତ କାଣ୍ଡିଙ୍କ ନରସିଂହପୁର ବାସଭବନରେ ଚଢ଼ାଉ କରିଥିଲା।
ନୟାଗଡ଼ରେ ପୁଣି କଙ୍ଗାରୁ କୋର୍ଟ। ଗ୍ରାମବାସୀଙ୍କ କଥା ନ ମାନିବାରୁ ଘର ଆଗରେ କଣ୍ଟା ପକାଇ ବୃଦ୍ଧ ଦମ୍ପତିଙ୍କୁ 3 ଦିନ ଧରି ବନ୍ଦ କରି ରଖିଲେ ଗାଁ ଲୋକେ। ଏଭଳି କଙ୍ଗାରୁ କୋର୍ଟ ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ମଗରବନ୍ଧ ଗାଁରେ ଦେଖିବାକୁ ମିଳିଛି। ସେହି ଗାଁର ହେମନ୍ତ ପ୍ରଧାନ 2021 ମସିହାରେ କାଜୁ ଗଛକୁ ନେଇ ଗାଁ ମଧ୍ୟରେ ବିବାଦ ରହିଥିଲା। ଗ୍ରାମବାସୀ ତାଙ୍କୁ ଅର୍ଥଦଣ୍ଡ ପକାଇବା ସହ ତାଙ୍କୁ ନିଆଁ ପାଣି ବାସନ୍ଦ କରି ଏକ ଘରକ୍ରିୟା ରଖିଥିଲେ। ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଗ୍ରାମ ଦେବତୀଙ୍କ ମନ୍ଦିରରୁ ଚୋରି, ପୋଲିସର ତଦନ୍ତକୁ ନେଇ ଗ୍ରାମବାସୀଙ୍କ ସନ୍ଦେହ। ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ ଚେତାବନୀ ଦେଲେ ଗ୍ରାମବାସୀ। ଜଗତସିଂହପୁର ଥାନା ସଦର ବିରିବାଟି ଗ୍ରାମର ଗ୍ରାମଦେବୀଙ୍କ ସୁନା ହୁଣ୍ଡି ଦାନବାକ୍ସରୁ ଲକ୍ଷାଧିକ ଟଙ୍କା ଚୋରି ନେଇ ଥାନାରେ ଅଭିଯୋଗ ପରେ ଜଗତସିଂହପୁର ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ପୋଲିସ ତଦନ୍ତ ନାଁରେ ପ୍ରହସନ କରୁଛନ୍ତି। ପୋଲିସର ତଦନ୍ତ ଉପରେ ଗ୍ରାମବାସୀଙ୍କ ସନ୍ଦେହ ହେବାରୁ ଆଗାମୀ ସୋମବାର ଦିନ ଜିଲ୍ଲା ଏସ୍ପି ଅଫିସ ଘେରାଉ କରିବା ନେଇ ଚେତାବନୀ ଦେଇଛନ୍ତି। ଲୋକମାନେ ହାତୀ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତି ହେଲେ ହାତୀ ପାଇଁ ଭୟରେ ରହୁଛନ୍ତି ଲୋକେ। ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି। ଗାଁ ମୁଣ୍ଡରେ ହାତୀପଲ ଯିବା ଆସିବା କରୁଥିବାରୁ ହାଇମାଷ୍ଟ ଲାଇଟ୍ ଲଗାଇବା ପାଇଁ ଅନୁଗୁଳ ବନଖଣ୍ଡ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ସଫଳ ମିଳିନାହିଁ। କଟକ ଜୋବ୍ରାରେ ମହାନଦୀକୁ ଜଣେ ଯୁବତୀ ଆଜି ମଧ୍ୟାହ୍ନରେ ହଠାତ୍ ନଦୀକୁ ଡେଇଁ ପଡ଼ିଥିଲେ। ଏ ଘଟଣାକୁ ଦେଖିବା ପରେ ରାସ୍ତାରେ ଯାଉଥିବା ଲୋକେ ଉପସ୍ଥିତ ଥିବା ସ୍ଥାନୀୟ ଅଞ୍ଚଳର ଉଦ୍ଧାରକାରୀ ବାବୁଲା ନଦୀକୁ ଓହ୍ଲାଇ ତୁରନ୍ତ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀ, ଜଗତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାରରେ ସାମିଲ ହୋଇ ଯୁବତୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଯୁବତୀ ଜଣକ ସୁସ୍ଥ ଅନୁଭବ କରିବା ପରେ ତାଙ୍କୁ ଜଗତପୁର ଥାନାକୁ ନେଇ ତାଙ୍କର ପରିଚୟ, ଅନ୍ୟ ତଥ୍ୟ ତାଙ୍କଠାରୁ ସଂଗ୍ରହ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ସିନାପାଲି ପୋଲିସ କର୍ମଚାରୀ, ନୂଆପଡ଼ା ମୋବାଇଲ ୟୁନିଟ୍ କର୍ମଚାରୀ ମିଳିତ ଉଦ୍ୟମରେ ସିନାପାଲି ଅତିରିକ୍ତ ତହସିଲଦାର ମନୋରଞ୍ଜନ କେରକେଟାଙ୍କ ଉପସ୍ଥିତିରେ ଅବୈଧ ହାତରନ୍ଧା ଦେଶୀ ମଦ ତିଆରି କରୁଥିବା ପୃଥକ ପୃଥକ ସ୍ଥାନରେ ଚଢ଼ାଉ କରାଯାଇଥିଲା। ପ୍ରଥମେ ସିନାପାଲି ସ୍ଥାନ ଅନ୍ତର୍ଗତ ରାଣୀମୁଣ୍ଡା ବନାଞ୍ଚଳଠାରେ ଚଢ଼ାଉ କରାଯାଇ 650 କିଲୋଗ୍ରାମର ମଦ ତିଆରି ସାମଗ୍ରୀ ସହ 40 ଲିଟର ଅବୈଧ ଭାବରେ ତିଆରି ଦେଶୀ ମଦ ଜବତ କରାଯାଇଥିଲା। ଖବର ପ୍ରସାରଣ ପରେ ଚେତିଲା ପୋଲିସ ପ୍ରଶାସନ। ତିନୋଟି ଚୋରା ବାଲି ଚାଲାଣ କରୁଥିବା ଟ୍ରାକ୍ଟରକୁ ଜବତ କଲା ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନ ନାଉଗାଁ ଥାନା ଅଞ୍ଚଳରେ। ଦୀର୍ଘଦିନ ଧରି ବାଲି ଚୋରାଚାଲାଣ ହେଉଥିବା ନେଇ ଖବର ପ୍ରସାରଣ ହୋଇ ଆସୁଥିବା ବେଳେ ଆଜି ଜଗତସିଂହପୁର ପୋଲିସ ଭୋର ସମୟରେ ଯୁବ ଆଇପିଏସ୍ ତଥା ଜଗତସିଂହପୁର ଏସ୍ଡିପିଓ ପାଳନ୍ଦି ବାଲିଘାଟ ନିକଟରେ ଟ୍ରାକ୍ଟର ଯୋଗେ ବାଲି ଚୋରାଚାଲାଣ ହେଉଥିବା ବେଳେ ଅତର୍କିତ ଚଢ଼ାଉ କରିଥିଲେ। ପ୍ରଧାନ ଶିକ୍ଷକ ନାମରେ ଆସିଲା ସଙ୍ଗୀନ ଅଭିଯୋଗ। ପ୍ରଧାନ ଶିକ୍ଷକ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ତାର ଟେର ପାଇପାରୁନାହାନ୍ତି। ସବୁଦିନ ମଦ ପିଇ ଆସି ପିଲାଙ୍କ ସାମ୍ନାରେ ଶୋଇପଡୁଛନ୍ତି। ଏଥିପ୍ରତି ବଡ଼ବଡ଼ିଆଙ୍କ ନଜର ନାହିଁ। ଯେତେ ଅଭିଯୋଗ ଆଣିଲେ ମଧ୍ୟ କାର୍ଯ୍ୟ ଶୂନ। ଯେ ପର୍ଯ୍ୟନ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଦଳି ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ବିଦ୍ୟାଳୟରେ ତାଲା ପଡ଼ିବ ବୋଲି କହିଛନ୍ତି ଅଭିଭାବକ। ଏଭଳି ଘଟଣା ଦେଖିବାକୁ ମିଳିଛି ବାସୁଦେବପୁର ବ୍ଲକ ବିନୋବା ନଗରରେ ଥିବା ଉପେନ୍ଦ୍ରନାଥ ପ୍ରାଥମିକ ବିଦ୍ୟାଳୟରେ। ରାତି ଅଧରେ ଘର ଛାତ ଦେଇ ପଶିଲେ, ଗନ୍ ପଏଣ୍ଟରେ ଲୁଟି ନେଲେ। ଏଭଳି ଘଟଣା ଘଟିଛି ଶରତ ଥାନା ଦେବାନବାହାଳି ଗ୍ରାମରେ। ଗ୍ରାମର ଚନ୍ଦନ ନାୟକ ଏବଂ ତାଙ୍କ ଭାଇ ରଞ୍ଜନ ନାୟକ ଘରେ ଶୋଇଥିବା ବେଳେ ରାତି ପ୍ରାୟ 1 ସମୟରେ 5 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଛାତ ଉପରେ ଡେଇଁ ଘର ଭିତରେ ପଶିଥିଲେ ଆଉ ଶୋଇଥିବା ଦୁଇ ଭାଇଙ୍କୁ କାବୁ କରି ନେବା ସହିତ ପଏଣ୍ଟ ବ୍ଲାଙ୍କରେ ବନ୍ଧୁକ ଲୁଟ୍ କରିନେଇଥିଲେ। ଗତ ବିଳମ୍ବିତ ରାତିରେ ଯୋଡ଼ା ଥାନା ବେହେରା ହଟିଂ ଅଞ୍ଚଳ ଏକ ଟ୍ରକ୍ରେ ଚୋରାରେ ଲୁହାପଥର ବୋଝେଇ ଚାଲିଥିବା ପୋଲିସ ଖବର ପାଇବା ପରେ ଚଢ଼ାଉ କରି ଏକ ଟ୍ରକ୍କୁ ଜବତ କରିବାରେ ସକ୍ଷମ ହୋଇଛି। ପୋଲିସକୁ ଦେଖି ଖଣି ମାଫିଆ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଟ୍ରକ୍କୁ ଜବତ କରି ଯୋଡ଼ା ପୋଲିସ ତଦନ୍ତ ଚଳାଇଛି। କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ଅଭିଯୋଗ ପରେ ମିଳିଲାନି ନ୍ୟାୟ, ଥାନା ଆଗରେ ଧାରଣାରେ ବସିବେ ମହିଳା, ସାମ୍ବାଦିକ ସମ୍ମିଳନୀରେ ଦେଲେ ସୂଚନା। ବାଲିଆପାଳ ବ୍ଲକ ଦେଉଳା ପଞ୍ଚାୟତ ବିରିପାଲିଆ ଗାଁରେ କିଛି ଅସାମାଜିକ ଲୋକେ ସେହି ଗ୍ରାମର ଜନୈକ ମହିଳା ସୁକାନ୍ତି ଦାସଙ୍କ ବାଡ଼ିରୁ ସେପ୍ଟେମ୍ବର 9ରେ ଥିବା ଗଛ କାଟି ବାଡ଼ ଭାଙ୍ଗି ଦେଇଥିଲେ। ପୁଣି 11 ତାରିଖ ଦିନ ମହିଳା ଜଣଙ୍କୁ ସ୍ୱାମୀ ଘରେ ନଥିବା ସମୟରେ ଜୋର ଜବରଦସ୍ତ ତାଙ୍କୁ ଘରେ ତାଲା ପକାଇ ଦେଇ ତାଙ୍କ ରୋଷେଇ ଘରକୁ ଜେସିବି ଲଗାଇ ଭାଙ୍ଗି ଦେଇଥିଲେ। ଦଶମ ବୋର୍ଡ ପରୀକ୍ଷାରେ ଖାତା ଦେଖାରେ ତ୍ରୁଟି ଅଭିଯୋଗ, ଫଳରେ ଅଭିଭାବକ ଛାତ୍ରଙ୍କ ଭିତରେ ଅସନ୍ତୋଷ। ଏଭଳି ଘଟଣା ଦେଖିବାକୁ ମିଳିଛି ପୀରହାଟ ଅଞ୍ଚଳ ବାରବାଟିଆ ଗାଁରେ। କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ପୁଅ ଜନ୍ମେଜୟ ମହାନ୍ତି ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେଇଥିଲେ। ଜନ୍ମେଜୟ ଜଣେ ମେଧାବୀ ଛାତ୍ର ହୋଇଥିବା ବେଳେ ବିଜ୍ଞାନ ଖାତାରେ ଭଲ ମାର୍କ ରହିନଥିଲା। ଏନେଇ ଛାତ୍ରଙ୍କ ପରିବାର ପୁନର୍ବାର ଖାତା ଚେକିଂ ପାଇଁ ଆବେଦନ କରିବାରୁ ଭୁଲ ଖାତା ଦେଖା ତ୍ରୁଟି ଯୋଗୁଁ A2କୁ ଖସି ଆସିଥିବା ଜାଣିବାକୁ ପାଇଥିଲେ। ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟ ପରିସରରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ତାଲୁକା ଆଇନ ସେବା ସମିତି ଅଧ୍ୟକ୍ଷ ଦେବଦତ୍ତ ଦାସ ମହାପାତ୍ର, ସବ୍ ଜଜ୍ ଗୌରବ ପୁରୋହିତ, ଏସ୍ଡିଜେଏମ୍ ଗୌରୀଶଙ୍କର ପଣ୍ଡା, ଜେଏମ୍ଏଫ୍ସି ଯଶସ୍ୱିନୀ ମହାପାତ୍ର ଉପସ୍ଥିତ ରହି ବିଭିନ୍ନ ମକଦ୍ଦମାର ଫଇସଲା କରିଛନ୍ତି। ମୋଟ 492 ଗୋଟି ମକଦ୍ଦମାରୁ 151 ଗୋଟି ମକଦ୍ଦମାର ଫଇସଲା କରାଯାଇ 2,31,60,000 ଟଙ୍କା ପରିଶୋଧ ହୋଇଥିଲା। ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଓଡ଼ିଶାର ସପ୍ତଦଶ ପ୍ରତିଷ୍ଠା ଦିବସ ଜୟଦେବ ଭବନରେ ଅନୁଷ୍ଠିତ ହୋଇଛି। ଏହି ଅଧିବେଶନକୁ ପୂର୍ବତନ କୁଳପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ, କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେପି ଶିକ୍ଷା ପ୍ରକୋଷ୍ଠର ଆବାହକ ଲକ୍ଷ୍ମୀକାନ୍ତ ମିଶ୍ର ଯୋଗ ଦେଇଥିଲେ।
ଲୋକଙ୍କ ଅନେକ ଦିନର ସମସ୍ୟାର ସମାଧାନ ହୋଇଛି। ଜୟପାଟଣାରେ ଶୌଚାଳୟ ନଥିବା କାରଣରୁ ଜନତା ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସମସ୍ୟାର ସମାଧାନ ହୋଇଛି। ଜୟପାଟଣାକୁ ବିଭିନ୍ନ କାର୍ଯ୍ୟ ପାଇଁ ଲୋକେ ଆସି ଶୌଚାଳୟ ନଥିବା ଯୋଗୁଁ ହଇରାଣ ହେଉଥିଲେ। ତାର ସମାଧାନ ପାଇଁ ପୋଲିସ ଷ୍ଟେସନ ସମ୍ମୁଖରେ ଏକ ଶୌଚାଳୟ ତିଆରି କରିଛି। ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। କେନ୍ଦୁଝରରେ ଆୟୋଜିତ ରାଜ୍ୟ ପୋଲିସର 78ତମ କବାଡ଼ି ଚାମ୍ପିଅନସିପ୍, 10ତମ ହ୍ୟାଣ୍ଡବଲ ଚାମ୍ପିଅନସିପ୍ ଉଦ୍ଘାଟନୀ ସମାରୋହରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କବାଡ଼ି ଚାମ୍ପିଅନସିପ୍ରେ ରାଉରକେଲାକୁ ଚତୁର୍ଥ ବାଟାଲିୟନକୁ ହରାଇ ଚାମ୍ପିୟନ ହୋଇଥିବା କଟକ ଷଷ୍ଠ ବାଟାଲିୟନ ହ୍ୟାଣ୍ଡବଲରେ କେନ୍ଦୁଝରକୁ ହରାଇଥିବା ଢେଙ୍କାନାଳକୁ ଚାମ୍ପିୟନ ଟ୍ରଫି ପ୍ରଦାନ କରିଥିଲେ। ଦୁଗ୍ଧ ଚାଷୀଙ୍କ ସରକାରଙ୍କୁ ଚେତାବନୀ, 17 ତାରିଖ ସୁଦ୍ଧା ଆକ୍ରମଣକାରୀ ଗୋମାଫିଆ ଗିରଫ ନହେଲେ 18 ତାରିଖରେ ବିଧାନସଭା ଘେରାଉ। ଗତ ଅଗଷ୍ଟ 28ରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଆନ୍ଧ୍ରପ୍ରଦେଶରୁ ଗାଈ ନେଇ ଆସୁଥିବା ଦୁଗ୍ଧ ଚାଷୀଙ୍କୁ ବରମୁଣ୍ଡାରେ ରକ୍ତାକ୍ତ ଆକ୍ରମଣ ପରେ ସେପ୍ଟେମ୍ବର 6ରେ ପଳାଶୁଣି ଓଭରବ୍ରିଜ୍ ତଳେ ଦୁଗ୍ଧ ଚାଷୀଙ୍କୁ ଆକ୍ରମଣ କରାଯାଇଥିବା ଘଟଣାର ଅଭିଯୁକ୍ତଙ୍କୁ ସେପ୍ଟେମ୍ବର 17 ତାରିଖ ସୁଦ୍ଧା ଯଦି ପୋଲିସ ଗିରଫ ନ କରେ, ତେବେ 18 ତାରିଖ ଦିନ ଦୁଗ୍ଧ ହଜାର ହଜାର ଚାଷୀ ଯାଦବ ଭାଇ ଭଉଣୀ ବିଧାନସଭା ଘେରାଉ କରିବେ ବୋଲି ଶହୀଦନଗରସ୍ଥିତ ହୋଟେଲ ଏମ୍ପାୟାର୍ସରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି। କଟକ ନରସିଂହପୁର ବ୍ଲକ ଚମ୍ପେଶ୍ୱର ଗ୍ରାମ ପଞ୍ଚାୟତ ବିଦ୍ୟାଳୟରେ ଡିସେମ୍ବର 22, 23ରେ ହୀରକ ଜୟନ୍ତୀ ଉତ୍ସବ ପାଳନ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସମସ୍ତ ପୂର୍ବତନ ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ଯୋଗଦେବାକୁ ହୀରକ ଜୟନ୍ତୀ କମିଟି ପକ୍ଷରୁ ସୂଚନା ମିଳିଛି। ଜୟନ୍ତୀ ଅବସରରେ ଏକ ସ୍ମରଣିକା ସ୍ମୃତିର ଐତିହ୍ୟ ପ୍ରକାଶ କରାଯିବ। କାର୍ଯ୍ୟକ୍ରମରେ ହୀରକ ଜୟନ୍ତୀ ସଭାପତି, ମୁଖ୍ୟ ସଂଯୋଜକ ଅନ୍ତର୍ଯାମୀ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ବର୍ତ୍ତମାନ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପନିପରିବା ଚାଷରେ ସାର ଔଷଧ ଖର୍ଚ୍ଚ ଅଧିକ ହେଉଥିବା ନେଇ ଏବେ ଫଳ ଚାଷ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି ବାଙ୍କି ଡମପଡ଼ା ଅଞ୍ଚଳର ଚାଷୀ। ଏମିତି ଜଣେ ଚାଷୀ ପାଠପଢ଼ା ପରେ କାହା ଉପରେ ନିର୍ଭର ନ କରି ନିଜ ଉଦ୍ୟମ ବଳରେ ନିଜ ଏକର ଏକର ଜମିରେ ଲଗାଇଛନ୍ତି ଅମୃତଭଣ୍ଡା ଗଛ। ରୋଜଗାର କରୁଛନ୍ତି ମାସକୁ 40,000 ଟଙ୍କା। ଏ ଗଛ ଲଗାଇବାରେ 6 ମାସରେ ଦିଏ ରୋଜଗାର। ଆଉ ଥରେ ଲଗାଇଲେ ବର୍ଷ ବର୍ଷ ଧରି ଦିଏ ଅମଳ। ସାର ଔଷଧ ଖର୍ଚ୍ଚ ନଥାଏ। ଚଳିତ ବର୍ଷ ଖୁବ୍ ଧୁମଧାମରେ ହେବାକୁ ଯାଉଛି ବାଙ୍କି ମହୋତ୍ସବ। 25 ବର୍ଷରେ ପାଦ ଦେବାକୁ ଯାଉଛି ବାଙ୍କି ମହୋତ୍ସବ। ଏହି ବର୍ଷ 25 ବର୍ଷ ପୂର୍ତ୍ତି ପାଳନ ନେଇ ବାଙ୍କି ଡମପଡ଼ା ବ୍ଲକ ସଭାଗୃହ ମଧ୍ୟରେ ଆଗାମୀ ବାଙ୍କି ମହୋତ୍ସବ ଅକ୍ଟୋବର 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଚାଲିବାର ସମୟସୀମା ଧାର୍ଯ୍ୟ ହୋଇଛି। ତେବେ ମହୋତ୍ସବ କିଭଳି ଶାନ୍ତିଶୃଙ୍ଖଳାର ସହ ହେବ, ବିଭାଗୀୟ ପ୍ରତ୍ୟେକ ବିଭାଗ ସହିତ ବ୍ୟାପକ ଆଲୋଚନା କରିଛନ୍ତି। ଭୁବନେଶ୍ୱର ଓଡ଼ିଆ ମୁଭି ଦର୍ପଣର ପୋଷ୍ଟର ରିଲିଜ ହୋଇଛି। ସସ୍ପେନ୍ସ ଥ୍ରିଲର ଭରା ମୁଭି ହୋଇଥିବା ବେଳେ ଏହାର ପ୍ରଯୋଜକ ଅଛନ୍ତି ଦିଲୀପ ସାହୁ, ନିର୍ଦ୍ଦେଶକ ଅଛନ୍ତି ଭରତ ପୁଷ୍ପରାଗ ଏବଂ ଆନନ୍ଦ କୁମାର। ଏଥିରେ ସଙ୍ଗୀତ ଦେଇଛନ୍ତି ବୈଦ୍ୟନାଥ ଦାସ ଏବଂ ମୁଖ୍ୟ ଭୂମିକାରେ ଅଛନ୍ତି ଅଙ୍କିତ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ପଶ୍ଚିମବଙ୍ଗ ବିଧାୟକ ଆସି ଚାନ୍ଦବାଲି ବ୍ଲକ ଧାମରା ଅଞ୍ଚଳରେ ରହୁଥିବା ବଙ୍ଗୀୟ ଭାଷାଭାଷୀ ଲୋକଙ୍କ ସହ ଭାବ ବିନିମୟ କରିଛନ୍ତି। ପଶ୍ଚିମବଙ୍ଗ କଲ୍ୟାଣୀ ବିଧାନସଭା ଆସନର ବିଜେପି ବିଧାୟକ ଅମ୍ବିକା ପ୍ରସାଦ ରାୟ ଆସି ଧାମରାରେ ପହଞ୍ଚିବା ପରେ ଧାମରାଇ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ପରେ ଦୋସିଙ୍ଗା ପଞ୍ଚାୟତରେ ରହୁଥିବା ହଜାର ହଜାର ବଙ୍ଗୀୟ ଭାଷାଭାଷୀ ଲୋକଙ୍କ ସହ ଭାବ ବିନିମୟ କରିଥିଲେ। କୋଣାର୍କ ମନ୍ଦିର ନିର୍ମାଣ ମୁନରେ ପଥରରେ ନିର୍ମିତ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାର ଚିତ୍ର ବୁଲି ଦେଖିଲେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହରିଶ ଟଣ୍ଡନ। ମୁଖ୍ୟ ବିଚାରପତି ତାଙ୍କ ପରିବାର କୋଣାର୍କରେ ପହଞ୍ଚିବା ପରେ କୋଣାର୍କ ଜେଏମ୍ଏଫ୍ସି କୋର୍ଟର ବିଚାରପତି ସୀତେଶ କୁମାର ମହାନ୍ତିଙ୍କ ଉପସ୍ଥିତିରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ସେମାନେ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିବାକୁ ଯାଇଥିଲେ। କୋଣାର୍କ ଆଗମନକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ଏଡିଏମ୍ଏ ପ୍ରୋଟୋକଲ ନୀଳମାଧବ ଭୋଇଙ୍କ ତତ୍ତ୍ୱାବଧାନରେ ପୋଲିସ ପ୍ରଶାସନ ପକ୍ଷରୁ ନିଜେ ପୁରୀ ଅତିରିକ୍ତ ଏସ୍ପି, ନିମାପଡ଼ା ଏସ୍ଡିପିଓ, 2 ଜଣ ଆଇଆଇସିଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିଲେ। 40ଟି ଦେଶର ବୈଦେଶିକ ଅଧିକାରୀ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ବୈଦେଶିକ ମନ୍ତ୍ରଣାଳୟ ସୁଷମା ସ୍ୱରାଜ ପ୍ରତିଷ୍ଠାନ ଅଫ୍ ଫରେନ୍ ସର୍ଭିସ ପକ୍ଷରୁ ଚାଲିଥିବା ତୃତୀୟ ଗ୍ଲୋବାଲ ସାଉଥ ୟଙ୍ଗ ଡିପ୍ଲୋମାଟ୍ସ ଫୋରମରେ ଯୋଗ ଦେବାକୁ ଆସିଥିବା 43 ଦେଶ ମଧ୍ୟରୁ 40 ଦେଶ ଆଫ୍ରିକା, 12 ଦେଶ ଏସିଆ ମହାଦେଶର 14 ଦେଶ, ୟୁରୋ ଏସିଆର ତିନୋଟି ଦେଶ, ଲାଟିନ୍ ଆମେରିକାର 13 ଦେଶ, ଓସିଆନର ବୈଦେଶିକ ଅଧିକାରୀ ଆଜି କୋଣାର୍କରେ ପହଞ୍ଚିଥିଲେ। ପହଲଗାଁव ଆକ୍ରମଣର ବଦଲା ନେବା ପାଇଁ ପୁଣି ସମୟ ଆସିଛି। ଅପରେସନ ସିନ୍ଦୁର ପରେ ଏସିଆ କପ୍। ଚଳିତ ଏସିଆ କପ୍ ମହାଲଢ଼େଇରେ ପୁଣି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ହେବେ ମୁହାଁମୁହିଁ। ପାକିସ୍ତାନକୁ ଧୂଳି ଚଟାଇବା ପାଇଁ ଲକ୍ଷ୍ୟ ରଖିଛି ଭାରତ। ଗୋଟିଏ ପଟେ ଭାରତୀୟ କ୍ରିକେଟ ଫ୍ୟାନ୍ସ ଏହି ମ୍ୟାଚ୍କୁ ନେଇ ବିରୋଧ କରୁଥିବା ବେଳେ କିନ୍ତୁ ଭାରତ ଏହି ମ୍ୟାଚ୍କୁ ଜିତି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବ ବୋଲି ପ୍ରସ୍ତୁତ ହୋଇସାରିଛି। ସୂର୍ଯ୍ୟକୁମାର, ଗିଲ୍, ଅଭିଷେକ, ହାର୍ଦ୍ଦିକ, ବୁମରାହ, କୁଲଦୀପ ଭାରତୀୟ ଟିମ୍ରେ ନଜର ଆସିବେ। ଆରମ୍ଭ ହୋଇଛି ପାର୍ବଣ ଋତୁ। ଆଉ କିଛି ଦିନ ପରେ ଧରାବତରଣ କରିବେ ମା ଜଗତଜନନୀ। ଦେବୀ ଦୁର୍ଗାଙ୍କ ଧରାବତରଣ ପୂର୍ବରୁ ଧରାପୃଷ୍ଠରେ ବିଛାଇ ହୋଇଗଲାଣି କାଶତଣ୍ଡିର ଚାଦର। ମାଙ୍କ ଆବାହନ ବାର୍ତ୍ତା ନେଇ ଆସିଛି କାଶତଣ୍ଡି। ଗାଁଠୁ ସହର, ନଈପଠା, ପୋଖରୀ ତୁଠ, ରାସ୍ତାକଡ଼ ସବୁଠି ଦେଖିବାକୁ ମିଳିଛି କାଶତଣ୍ଡିର ସମ୍ଭାର। ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀଙ୍କ ପବିତ୍ର ଖଣ୍ଡାବସା ଉତ୍ସବ ଜୁନାଗଡ଼ ସହର ଉତ୍ସବ ମୁଖର ତଥା ଚଳଚଞ୍ଚଳ ହେଉଛି। ସକାଳୁ ଲଙ୍କେଶ୍ୱରୀ ଦେବୀ ପୀଠ ଉତ୍ସବ ମୁଖର ହୋଇଥିବା ବେଳେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ମାନସିକ ପୂରଣ ପାଇଁ ମାଙ୍କ ନିକଟରେ ଭୋଗ ଲଗାଉଥିବା ଦେଖିବାକୁ ମିଳିଛି। ସନ୍ଧ୍ୟାରେ ମାଙ୍କ ଖଣ୍ଡା ଶୋଭାଯାତ୍ରାରେ ଡାକବଙ୍ଗଳା ଅଭିମୁଖେ ବାହାରିବ। ରାତିରେ ମାଙ୍କ ଖଣ୍ଡାବସା ପର୍ବ ଅନୁଷ୍ଠିତ ହେବା ସହ ଏହି ସମୟରେ କଳାହାଣ୍ଡି ମହାରାଜ ଓ ତାଙ୍କ ପରିବାର ସାମିଲ ହେବାର କାର୍ଯ୍ୟକ୍ରମ ରହିଛି।
କଟକରେ ତେଲୁଗୁ ସମ୍ପ୍ରଦାୟର ମହାନ ପାରମ୍ପରିକ ପର୍ବ ଷୋଳପୁଅ ମା ଠାକୁରାଣୀ ଯାତ୍ରା ଆଜିଠାରୁ ଆରମ୍ଭ ହୋଇଛି। 2 ଦିନ ଧରି ବେଶ ଉତ୍ସାହ ସହ ପାଳନ କରାଯିବ। ମହାନଦୀ କୂଳ ଗଡ଼ଗଡ଼ିଆ ଘାଟରୁ କଳସ ଶୋଭାଯାତ୍ରା ବାହାରିଥିଲା। ମହାନଦୀରୁ ପାଣି ସଂଗ୍ରହ କରି ଏହି ଘଟ ଶୋଭାଯାତ୍ରା ନିଜ ନିଜ ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ମହିଳାମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କଳସ ଶୋଭାଯାତ୍ରା ନିଜ ନିଜ ସାହି ପରିକ୍ରମା କରି ଘର ଘର ବୁଲିବା ପରେ ରାତିରେ ଠାକୁରାଣୀଙ୍କୁ ମନ୍ଦିରରେ ସ୍ଥାପନ କରାଯିବ। ଶାରଦୀୟ ଦୁର୍ଗାପୂଜା ପାଇଁ ବିଭିନ୍ନ ଶକ୍ତିପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଛି। ଚଳଚଞ୍ଚଳ ବିଭିନ୍ନ ଦେବୀପୀଠ। ବାଙ୍କିରେ ମା ଚର୍ଚ୍ଚିକାଙ୍କ ପୀଠରେ ଷୋଡ଼ଶ ଉପଚାରରେ 16 ଦିନାତ୍ମକ ପୂଜା ହୋଇଛି। ଏହାକୁ ଷୋଳ ପୂଜା କୁହାଯାଏ। ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲୁ ରହିବ ଆଉ ମା ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ନାମ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ତେବେ ଆଜି ହେଉଛି ମାଙ୍କ ପହିଲି ପୂଜା। ପୂର୍ବ ବିଧି ଅନୁଯାୟୀ ମାଙ୍କର ଏହି ଷୋଳ ପୂଜା ସମୟରେ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜା ଅର୍ଚ୍ଚନା କରାଯାଇଥାଏ। ନେପାଳରେ ନୂଆ ପ୍ରଧାନମନ୍ତ୍ରୀ ହେଉଛନ୍ତି ସୁଶୀଳା କାର୍କି। ଗତ କିଛି ଦିନ ଧରି ଚାଲିଥିବା ବିରୋଧ ପ୍ରଦର୍ଶନ ପରେ ନୂତନ ସରକାର ଶେଷରେ ତାଙ୍କ କାର୍ଯ୍ୟକାଳ ସମ୍ଭାଳିଛନ୍ତି। 5 ଦିନର ବିକ୍ଷୋଭ ହିଂସାରେ ଅତି କମ୍ରେ 50 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ନେପାଳ ଦେଶର ପ୍ରଥମ ମହିଳା ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ଭାବରେ ସୁଶୀଳା କାର୍କିଙ୍କୁ ନିଯୁକ୍ତି କରିବା ପରେ କ୍ରମଶଃ ଶାନ୍ତି ସ୍ଥିରତା ଆଡ଼କୁ ଗତି କରୁଛି। ପାକିସ୍ତାନ ଦକ୍ଷିଣ ୱଜିରିସ୍ତାନରେ ସକାଳେ ପାକିସ୍ତାନ ସେନାର ଏକ କନଭୟ ଉପରେ ତେହରିକ ଏ ତାଲିବାନ ପାକିସ୍ତାନ ପ୍ରଚଣ୍ଡ ଆକ୍ରମଣ କରିଛି। ଏହି ଆକ୍ରମଣରେ 12 ଜଣ ସୈନିକ ନିହତ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ଏହି ଆକ୍ରମଣ ପାଇଁ ଟିଟିପି ନିଜକୁ ଦାୟୀ କରି ମିଡିଆରେ ବିବୃତ୍ତି ଜାରି କରିଛି। ଆକ୍ରମଣକାରୀ ମେସିନ୍ ଗନ୍ ବ୍ୟବହାର କରି ରାସ୍ତାର ଉଭୟ ପାର୍ଶ୍ୱରୁ ଗୁଳିବର୍ଷା କରୁଥିଲେ ଏବଂ ସୈନିକଙ୍କ ଅସ୍ତ୍ର ମଧ୍ୟ ଲୁଟି ନେଇଥିଲେ। ସୁପର ସଣ୍ଡେରେ ସୁପର ମୁକାବିଲା ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ଟକ୍କର। ଦୁବାଇରେ ଖେଳାଯିବ ଏହି ମ୍ୟାଚ୍। ଦୁଇ ଦେଶ ଚଳିତ ଏସିଆ କପ୍ରେ ବିଜୟରୁ ଅଭିଯାନ ଆରମ୍ଭ କରିଛନ୍ତି। ଭାରତ ଏକତରଫା ମ୍ୟାଚ୍ରେ ୟୁଏଇକୁ ପରାସ୍ତ କରିଥିଲା। ଓମାନକୁ ହରାଇ ଅଭିଯାନ ଆରମ୍ଭ କରିଥିଲା ପାକିସ୍ତାନ। ଏସିଆ କପ୍ରେ ଏଯାଏ ଦୁଇ ଦେଶ ପରସ୍ପରକୁ 18 ଥର ସାମ୍ନା କରିଛନ୍ତି। 10ଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ ଭାରତ 6ଟି ମ୍ୟାଚ୍ରେ ପାକିସ୍ତାନ ବିଜୟୀ ହୋଇଛି। ଭାରତୀୟ ସମୟ ରାତି 8ଟା ବେଳେ ଆଜିର ମ୍ୟାଚ୍ ଖେଳାଯିବ। ଲଘୁଚାପ ପ୍ରଭାବରେ ଆଜି ବି ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା। ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ଛଅ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି, ରାୟଗଡ଼ା, ସୁନ୍ଦରଗଡ଼, ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲି ମଧ୍ୟ ସାରା ରାଜ୍ୟରେ ବର୍ଷା ରହିଛି। ମୟୂରଭଞ୍ଜ, କେନ୍ଦୁଝର ସହ ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସମୟ ସରିଛି, ଚୁଟକିଲା ଖବରକୁ ଏଇଠି ରଖୁଛୁ। ନମସ୍କାର।